ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଏବେ ନୂଆ ବର୍ଷ ଆରମ୍ଭ ହୋଇଛି। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ଆପଣଙ୍କ ପୁରା ଫ୍ୟାମିଲିକୁ ହାପି ନ୍ୟୁ ଇୟର୍। ନୂତନ ବର୍ଷ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଖବର ନେଇକି ଆସୁ। ଆପଣଙ୍କର ଯେଉଁ ସ୍ୱପ୍ନ ଅଧା ଅଛି, ସେ ସ୍ୱପ୍ନକୁ ମଧ୍ୟ ଏ ବର୍ଷ ଆପଣ ପୂରଣ କରନ୍ତୁ, ଏତିକି ଆମେ କାମନା ରଖିବା। ତ ଏବେ ବର୍ତ୍ତମାନ ଏଇ ଯେଉଁ ମାସର ଜାନୁଆରୀ ମାସ ଆରମ୍ଭ ହୋଇଛି 2026ର, ଆପଣ ଜାଣିଥିବେ ପ୍ରତି ମାସରେ କ'ଣ କ'ଣ ଭ୍ୟାକେନ୍ସି ଗୁଡ଼ିକ ଆସେ, ତା ରିଲେଟେଡ୍ ଗୋଟେ ଭିଡ଼ିଓସ୍ ଆମେ ସବୁବେଳେ ନେଇକି ଆସୁ। ତ ଆଜିର ଏଇ ଭିଡ଼ିଓରେ ମଧ୍ୟ ପୁରା ଜାନୁଆରୀ ମାସରେ ଏବେ ବର୍ତ୍ତମାନ କେଉଁ କେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏବଂ ସେ ଭ୍ୟାକେନ୍ସିର ଏଲିଜିବିଲିଟି କ'ଣ ଅଛି, ଆପଣ ସେ ଫର୍ମକୁ ପକାଇ ପାରିବେ କି ନାହିଁ, ଆର ଲାଷ୍ଟ ଡେଟ୍ କ'ଣ ଅଛି, ସାଲାରୀ ଷ୍ଟ୍ରକ୍ଚର କ'ଣ ଅଛି, ସବୁକିଛି ଏ ଭିଡ଼ିଓରେ ମୁଁ କହିବି। ତ ନିଶ୍ଚିତ ଭାବେ ଆପଣ ଏ ଭିଡ଼ିଓଟିକୁ ଦେଖିବେ, ଯେଉଁଥି ଫଳରେ ଏ ମାସରେ ଯାହା ବି ଆପଣଙ୍କ ଭ୍ୟାକେନ୍ସି ଗୁଡ଼ିକ ଅଛି, ଆପଣ ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏ ମାସରେ ଯଦି ଆମେ କହିବା, ବହୁତ ସାରା ଭ୍ୟାକେନ୍ସି ଗୁଡ଼ିକ ଅଛି, ଖାସ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯଦି ଆମେ କହିବା, ଇଏ ହେଉଛି ବର୍ତ୍ତମାନ ଆପଣଙ୍କ ରିସେଣ୍ଟଲି ଡିସେମ୍ବର 30 ତାରିଖରେ ଆସିଥିବା ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆମେ କହିବା, ଯେଉଁଟାକି ଜାନୁଆରୀରେ ଏବେ ଫର୍ମ ପକାଇବା ଆରମ୍ଭ ହେବ, ଯେଉଁଥିରେ ସବୁଠୁ ବଡ଼ ନାଁ ହେଲା RI, ARI, ଅମିନ, ICDS, VAW ଏବଂ SFS। ଏଇ ଯେଉଁ ପୋଷ୍ଟ ଆସିଛି, ପାଖାପାଖି 3250ଟି ପୋଷ୍ଟ ଆସିଛି। ସେଇଭଳି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନଷ୍ଟେବଳ କଥା ଯଦି ଆମେ କହିବା, ପାଖାପାଖି 4222ଟି ପୋଷ୍ଟ ଏଥିରେ ଅଛି ବୋଲି ଆମେ କହିଲେ। ତାପରେ ସିଜିଏଲ୍ଆର୍ଇ କଥା ଯଦି କହିବ, ସିଜିଏଲ୍ଆର୍ଇର ସ୍ପେଶିଆଲିଷ୍ଟ ପୋଷ୍ଟ ଯଦି ଆମେ କହିବ, ଏଥିରେ ସର୍ବମୋଟ 192ଟି ପୋଷ୍ଟ ଆପଣଙ୍କର ଅଛି ବୋଲି ଆମେ କହିବା। ତାପରେ OPSC ମାନେ ସିଭିଲ ସର୍ଭିସ କଥା ଯଦି ଆପଣ ପଢ଼ୁଛନ୍ତି, CBSE civil ସର୍ଭିସର ମଧ୍ୟ 314ଟି ପୋଷ୍ଟ ଆସିଛି, ଯେଉଁଥିରେ 104ଟା ଓମେନ୍ ମାନଙ୍କର ପୋଷ୍ଟ ଅଛି। ଏବଂ ଶେଷରେ ଆପଣଙ୍କର ଯେଉଁମାନେ ଟିଚିଂ ପ୍ରଫେସନକୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ PG କରିଛନ୍ତି, ତାହେଲେ ସ୍ପେଶିଆଲ ଏଜୁକେଟର ମାନେ ଯଦି କହିବ ଟିଚର ଏଜୁକେଟର, ଯେଉଁମାନେ କି ଶିକ୍ଷକମାନଙ୍କୁ ପଢ଼େଇବେ, ତ ଟିଚର ଏଜୁକେଟର ଯେଉଁ ପୋଷ୍ଟ ଆସିଛି, ଏଥିରେ ପାଖାପାଖି 102ଟି ପୋଷ୍ଟ ଆସିଛି, ଯେଉଁଥିରେ ସ୍ତ୍ରୀ ଓମେନ୍ ମାନଙ୍କ ସଂଖ୍ୟା 32ଟି ଅଛି। ତ ଏବେ ଚାଲନ୍ତୁ ଗୋଟେ ଗୋଟେ କରି ସବୁ ପୋଷ୍ଟର କ୍ରାଇଟେରିଆ ଗୁଡ଼ିକକୁ ବୁଝିବା, ତାର ଦରମାଠୁ ଆରମ୍ଭ କରିକି ତା ସାଲାରୀ ଷ୍ଟ୍ରକ୍ଚର ସବୁ କିଛି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସର୍ବପ୍ରଥମେ RI, ARI, ICDS ବିଷୟରେ ଆମେ କହିବା। ୟା ରିଲେଟେଡ୍ ତ ଆମେ ବହୁତ ସାରା ଭିଡ଼ିଓସ୍ ଗୁଡ଼ିକ ଅଲରେଡ଼ି ପୃଥକ ପୃଥକ ବନେଇ ସାରିଲେଣି। ତଥାପି ଆପଣ ଯେଉଁମାନେ ବି ଜାଣିନାହାନ୍ତି, ଓଭରାଲି ମୁଁ କହିଦେଉଛି। ଆପଣଙ୍କର ଆର୍ଆଇରେ ଯଦି ଆମେ କହିବା, ଏ ବର୍ଷ ଟୋଟାଲି ଭ୍ୟାକେନ୍ସି ଆସିଲା, ଏ ଯେଉଁ ପୁରା ଇଏ ସବୁ ଗୋଟେ କମ୍ବାଇନ୍ ଏକ୍ଜାମ୍ ହେବ ଆକ୍ଚୁଆଲି। ତ ଇଏ ଯେଉଁ ଟୋଟାଲି ସବୁ ମିଶାଇ ଦେଲେ 3250 ଅଛି। କିନ୍ତୁ ଅଲଗା ଅଲଗା ଯଦି କହିବ, ଆର୍ଆଇରେ 165ଟି ପୋଷ୍ଟ ଆସିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 422ଟି ପୋଷ୍ଟ ଆସିଛି, ଅମିନରେ 378ଟି ପୋଷ୍ଟ ଆସିଛି, ଆଇସିଡିଏସ୍ରେ ଆପଣଙ୍କର 286ଟି ପୋଷ୍ଟ ଆସିଛି ଏବଂ ଭିଲେଜ ଏଗ୍ରିକଲଚର ୱାର୍କର, ଯେଉଁଟା VAW ବୋଲି କହିଲେ, ଏଥିରେ 520ଟି ପୋଷ୍ଟ ଅଛି। ଜୁନିୟର ଆସିଷ୍ଟାଣ୍ଟ କଥା ଯଦି କହିବ, 1237ଟି ପୋଷ୍ଟ ରହିଲା ଏବଂ ଶେଷରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 242ଟି ପୋଷ୍ଟ ଅଛି। ସବୁକୁ ମିଶାଇ ଦେଲେ ଆପଣଙ୍କୁ 3250ଟି ପୋଷ୍ଟ ଅଛି ବୋଲି କୁହାଗଲା। ବହୁତ ବଡ଼ ଭ୍ୟାକେନ୍ସି ଆମେ କହିପାରିବା। ଏତେ ବଡ଼ ଭ୍ୟାକେନ୍ସି ବହୁତ ସମୟ ପରେ ଆସିଛି ବୋଲି ଆମେ କହିବା। ରେଭିନ୍ୟୁ ଇନ୍ସପେକ୍ଟର ଯଦି ଆମେ ଦରମା କଥା କହିବ, ଏଠି ଦରମା ଗୁଡ଼ିକ ମଧ୍ୟ ଆପଣ ଦେଖିନିଅନ୍ତୁ। ଦରମା ଯଦି କହିବ, 35,400ରୁ ଆରମ୍ଭ କରିକି 11,000, 1,12,400 ପର୍ଯ୍ୟନ୍ତ ରହିବ। ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଆପଣଙ୍କର ICDS, ଏ ଦୁଇ ଜଣଙ୍କର ସାଲାରୀ ସେମ୍ ସେମ୍ ହିଁ ଅଛି। ସେଇଭଳି ଆପଣଙ୍କର ଯଦି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକୁ ଆମେ ARI କହୁଛେ, ତାର ସାଲାରୀ ଷ୍ଟ୍ରକ୍ଚର 19,900ରୁ ଆରମ୍ଭ କରି 63,200 ଅଛି। ତାର ସାଲାରୀ ଷ୍ଟ୍ରକ୍ଚର ଯଦି କହିବ, ଜୁନିୟର ଆସିଷ୍ଟାଣ୍ଟ ସାଙ୍ଗରେ ସେମ୍ ସେମ୍ ଅଛି। ସେଇଭଳି ଆପଣଙ୍କର ଯଦି ଅମିନ କଥା କହିବ, ଅମିନର 18,000 ଦରମା ଅଛି ଏବଂ ଆର ସାଲାରୀଟା ଷ୍ଟାଟିଷ୍ଟିକାଲ ସର୍ଭେୟର ସାଲାରୀ ସାଙ୍ଗରେ ସେମ୍ ଅଛି। ତାର 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଯାଇପାରିବ। ତ ଏତିକି ଆମର ବେସିକ୍ ଅଛି, ମାନେ ଆ ଅର୍ଥ ହେଉଛି ଆ ପରେ ପୁଣି ଏକ୍ସଟ୍ରା ଆପଣଙ୍କୁ TA, DA, HRA ଏସବୁ ମିଳିବ। ତ ଇନ୍ ହ୍ୟାଣ୍ଡ ଯଦି ଆମେ କହିବା, ଆପଣଙ୍କ RI ICDSରେ ଆପଣଙ୍କୁ ପାଖାପାଖି 40ରୁ 45 ହଜାର ଟଙ୍କା ମିଳିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସର ଏବଂ ଆପଣଙ୍କର ଯଦି ଆମେ କହିବା ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କୁ ପାଖାପାଖି 25ରୁ 30 ହଜାର ଟଙ୍କା ମିଳିବ। ଆଇସି ଆପଣଙ୍କର ଅମିନ ଏବଂ ଆପଣଙ୍କର ଯଦି କହିବ ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେ ଅଫିସର, ଆପଣଙ୍କୁ ମୋଟାମୋଟି 25ରୁ 30 ହଜାର ଭିତରେ, ଆପଣଙ୍କୁ 25,000 ପାଖାପାଖି ଆପଣଙ୍କୁ ଦରମା ଗୁଡ଼ିକ ଇନ୍ କ୍ୟାସ୍ ମିଳିଯିବ। 25ରୁ 30 ଭିତରେ ହିଁ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ରହିବ। ତ ଏଇଟା ହେଉଛି ଇନିସିଆଲ ସାଲାରୀ। ତାପରେ ହେଉଛି ଆପଣ ଜାଣିଛନ୍ତି 8 ପେ ଆଗକୁ ଆସିବାକୁ ଯାଉଛି, ଯେଉଁଥି ଫଳରେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଆହୁରି ଅଧିକା ବଢ଼ିଯିବ। ଏବେ ବର୍ତ୍ତମାନ ଆସିବା ବୟସକୁ। ବୟସକୁ ନେଇକି ବହୁତ ଅଧିକା କନଫ୍ୟୁଜନ ଥିଲା ସମସ୍ତଙ୍କର। ବୟସ ଏବେ ଆସିସାରିଛି। RI, ICDS, RI, ARI, ଅମିନ, ଇଏ ତିନୋଟି ପୋଷ୍ଟରେ ଆପଣଙ୍କ ବୟସକୁ 20 ବର୍ଷରୁ 42 ବର୍ଷ ମାଗିଛି, ହେଲା। ତ 20ରୁ 42 ବର୍ଷ ଯଦି କହିବ, RI, ARI ଏବଂ ଅମିନ ଏ ତିନୋଟି ପୋଷ୍ଟରେ ମାଗିଛି। ଜବକି ଆପଣଙ୍କର ICDS ହେଲା, VAW post ରହିବ ବା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହଉ ବା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହଉ, ଏଥିରେ ଆପଣଙ୍କ ବୟସ ସୀମା 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ମାଗିଛି। କିନ୍ତୁ ହଁ, ଏଠି ଗୋଟେ କଣ୍ଡିସନ ଅଛି। କଣ୍ଡିସନଟି କ'ଣ? ଆପଣଙ୍କ ଯେଉଁ 21 ବର୍ଷ ବା 20 ବର୍ଷ ଯାହା ବି ଏଥିରେ ମାଗିଛି, ଜାନୁଆରୀ 1, 2025 ସୁଦ୍ଧା ହୋଇଥିବା ଦରକାର। କ'ଣ 2025 ବେଳକୁ ଯଦି ଆପଣଙ୍କୁ 21 ବର୍ଷ ହେଇଯାଇଛି ବା 20 ବର୍ଷ ହେଇଯାଇଛି 1/1/2025 ସୁଦ୍ଧା, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏ ଫର୍ମ କେବେଠୁ ପଡ଼ିବା ଆରମ୍ଭ ହେବ? ଏ ଫର୍ମଟି ଯଦି ଆମେ କହିବା, ଏ ତ ତାର ପୋଷ୍ଟ ଗୁଡ଼ିକ ବିଷୟରେ ଆମେ କହିଲେ ସାର୍। ଏଠି ଫର୍ମ ପଡ଼ିବା ଆରମ୍ଭ ହେବ 7 ଜାନୁଆରୀରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ 31/1/2026 ଯାଏଁ ଅଛି ବୋଲି ଆମେ କହିଲେ। ଏତିକି ଆପଣଙ୍କ ଫର୍ମ ପକେଇବା ଡେଟ୍ ଗୁଡ଼ିକ ଅଛି। ଫର୍ମ ପକାଇବା ସମୟରେ ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କେବଳ ଆପଣଙ୍କର SC, ST, PWD ପିଲାଙ୍କୁ ଦେବାକୁ ପଡ଼ିବନି, ଆଉ ବାକିମାନଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଭାବେ ଏଇଟା ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ହେବ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ ଆପଣଙ୍କୁ 100 ମାର୍କର ପରୀକ୍ଷା ରହିବ। ଆପଣଙ୍କୁ ଦେଢ଼ ଘଣ୍ଟାର ସମୟ ଦିଆଯିବ। 0.25 ନେଗେଟିଭ୍ ମାର୍କିଂ ଅଛି, ଯେଉଁଥିରେ math, general study, English, Odia, computer ଏବଂ ରିଜନିଂ ରହିବ। ଟୋଟାଲି ଆପଣଙ୍କୁ 100 ମାର୍କର ପରୀକ୍ଷା, 100ଟି କୋଶ୍ଚିନ୍, ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ମିଳିବ। ଏବଂ ଷ୍ଟେଜ୍ 2ରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କୁ କମ୍ପ୍ୟୁଟର ଯେଉଁ ବେସିକ୍ ନଲେଜ ଗୁଡ଼ିକ ଟେଷ୍ଟ କରାଯିବ। 50 ମାର୍କର ପରୀକ୍ଷା ହେବ, ଏକ ଘଣ୍ଟା ଦିଆଯିବ। ଯଦି ଆପଣ 40% ଅଧିକା ମାର୍କ ସ୍କୋର କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ ହେଇପାରିବେ। ତିନି ଗୁଣା ପିଲାମାନଙ୍କୁ ସେ ଡାକିଥିବେ ଆ ପାଇଁ। ଯଦି ଆପଣ ଏଇଠି କ୍ଲିୟର କରୁଛନ୍ତି, ଆପଣ ଏଇଠି ଏକ୍ଜାମକୁ କ୍ଲିୟର କରିଦେଲେ। ତ ଇଏ ଆମର ପ୍ରଥମ ଯେଉଁ ଭ୍ୟାକେନ୍ସି ଥିଲା, RI, ARI, ଅମିନ, ICDS, SFS, ଏମାନଙ୍କ ବିଷୟରେ ଏବେ ବର୍ତ୍ତମାନ କହିଲେ। ଏବେ ବର୍ତ୍ତମାନ ଆଉ ଏକ ଭ୍ୟାକେନ୍ସି ଉପରେ ନଜର ପକାଇବା, ଯାହାର ନାଁ ହେଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନଷ୍ଟେବଳ। ଇଏ ଯେଉଁ ପୋଷ୍ଟଟି ଆସିଛି, ଏଥିରେ ଯଦି କହିବ ମାନେ ସର୍ବମୋଟ ଟୋଟାଲ ପୋଷ୍ଟ କେତେ ଆସିଲା ନା 1518ଟି ପୋଷ୍ଟ ଆସିଛି। ତ 1518ଟି ପୋଷ୍ଟ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଫରେଷ୍ଟରର ପୋଷ୍ଟ ଆସିଛି 47ଟି, ଫରେଷ୍ଟ ଗାର୍ଡର ଯଦି ଆମେ କହିବ 896ଟି ପୋଷ୍ଟ ଅଛି, ଏକ୍ସାଇଜ୍ କନଷ୍ଟେବଳ କଥା ଯଦି କହିବ 575ଟା ପୋଷ୍ଟ ଅଛି। ସବୁତକ ମିଶେଇ ଦେଲେ 1518ଟି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଲା ବୋଲି ଆମେ କହିଦେବା। ତ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ଆ ବିଷୟରେ ବି ଟିକେ କହିଦେବା। ୟାର ସାଲାରୀ ଷ୍ଟ୍ରକ୍ଚର, ଏଇସବୁ ଜିନିଷ ଗୁଡ଼ିକ କହିବା ପୂର୍ବରୁ ପ୍ରଥମେ ଆଗ ଫର୍ମ ପକେଇବା ଡେଟ୍। ଇଏ ବି ମଧ୍ୟ ସେମ୍ 7 ଜାନୁଆରୀ ଆରମ୍ଭ ହେଉଛି, 31 ତାରିଖରେ ଲାଷ୍ଟ ଡେଟ୍ ଅଛି। ଏଠି ବି ମଧ୍ୟ ଆପଣଙ୍କୁ 500 ଟଙ୍କା ଫର୍ମ ପକେଇବା ଦେବା ସମୟରେ ପଡ଼ିବ, ହେଲା। କେବଳ SC, ST ଏବଂ PWD ପିଲାଙ୍କର ପଇସା ଦେବାକୁ ପଡ଼ିବନି, ଆଉ ସମସ୍ତଙ୍କୁ ଦେବାକୁ ପଡ଼ିବ। ଏବେ ଫରେଷ୍ଟର କଥା ଯଦି କହିବ, ଟୋଟାଲି 47ଟି ପୋଷ୍ଟ ରହିଲା। ସାଲାରୀ ଷ୍ଟ୍ରକ୍ଚର 25,500ରୁ 81,100 ପର୍ଯ୍ୟନ୍ତ ଅଛି। ଏଠି ଯଦି ଆପଣ +2 ସାଇନ୍ସ ହେଇଥିବେ ବା ତାର ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରିଛନ୍ତି, ତାହେଲେ ଆପଣ ଏଠି ପକେଇ ପାରିବେ। ଡିପ୍ଲୋମା ହେରିକା କରିଥିଲେ ମଧ୍ୟ ଆପଣ ପକେଇ ପାରିବେ। କମ୍ପ୍ୟୁଟର ନଲେଜ କିଛି ମାତ୍ରାରେ ଆପଣ ଜାଣିଥିବା ଦରକାର। କମ୍ପ୍ୟୁଟର ନଲେଜ ଯଦି ଅଛି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ବୟସ ଏଠି 18 ବର୍ଷରୁ ଆରମ୍ଭ କରି 35 ବର୍ଷ। ସିମ୍ପଲ ଆମେ କହିବା, ସେଠି 20 ମାଗୁଥିଲା ବା 21 ମାଗୁଥିଲା, ଏଠି 18 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଏଠି ବୟସ ସୀମା ମାଗିଛି। ଆଉ ଏଇ ଯେଉଁ ଏକ ଆର ଯେଉଁ ଇଏ କହିଲେ, 1/1/2025 ସୁଦ୍ଧା ଏଠି କୁହାହେଇଗଲା। ଏଜ୍ ରିଲାକ୍ସେସନ୍ ଅଛି, SC, ST, OBC women ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍, PWD category ପିଲାଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍। ସେମ୍ ଜିନିଷ ଏଠି। କିନ୍ତୁ ଗୋଟେ ଜିନିଷ ମନେ ରଖ, ଏଠି ସବୁ PWD କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଦୁଇଟା କ୍ୟାଟେଗୋରୀ ଦେଇଛି, ଯୋଉଟାକି ଆପଣଙ୍କର ଯଦି ତାଙ୍କୁ ଲେପର୍ସି ଆଗରୁ ହେଇଥିଲା ଏବଂ ସିଏ ଏଥିରେ କ୍ୟୁର ହେଇସାରିଛନ୍ତି, ସିଏ ଫର୍ମ ପକେଇ ପାରିବେ, ବା ଆପଣଙ୍କ ଉପରେ ଏସିଡ୍ ଯଦି ଆଟାକ୍ ହେଇଥିଲା, ତ ଏସିଡ୍ ଆଟାକ୍ ଯେଉଁ ଭିକ୍ଟିମ୍ ମାନେ ରହିଲେ, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲିକେବଲ୍ ହେଇପାରିବେ। ତ ଇଏ ଦୁଇଟି କଣ୍ଡିସନ ଅଛି PWD ପିଲାଙ୍କ ପାଇଁ। ୟାଙ୍କ ଛଡ଼ା ଅନ୍ୟ କୌଣସି PWD category ପିଲା ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେନି। କେବଳ ଏଇଟା ନୁହଁ, ଫରେଷ୍ଟ ଗାର୍ଡରେ ମଧ୍ୟ ସେମ୍ ଜିନିଷ ଅଛି। ସରି ପିଲାମାନେ। ତାପରେ ଏଠି ଟୋଟାଲ ଯଦି ଆମେ କହିବା, ଫରେଷ୍ଟ ଗାର୍ଡର ଯଦି କହିବ, 896 ପୋଷ୍ଟ ରହିଲା। ଦରମା ଯଦି ଦେଖିବେ, 19,900ରୁ 63,200 ପର୍ଯ୍ୟନ୍ତ ଅଛି। କ୍ୱାଲିଫିକେସନ୍ ଦଶମ ପାସ୍ ହିଁ ମାଗିଛି। ବହୁତ ଭଲ କଥା ଏଇଟା। ଦଶମ ପାସ୍ ହେଲେ ଆପଣ ପକେଇ ପାରିବେ। 18 ବର୍ଷରୁ 32 ବର୍ଷ ଆପଣଙ୍କ ବୟସ ସୀମା, 1/1/2025 ସୁଦ୍ଧା ଅଛି। ରିଲାକ୍ସେସନ୍ ଯେମିତି ରହିବା କଥା, ସେଠି ସେମ୍ ଜିନିଷ ଅଛି। ଆଉ ଆପଣଙ୍କ ଫରେଷ୍ଟ ଗାର୍ଡ, ଫରେଷ୍ଟର ଭଳି ଏଠି ମଧ୍ୟ କେବଳ ଲେପର୍ସି ଏବଂ ଏସିଡ୍ ଆଟାକ୍ ଭିକ୍ଟିମ୍ ଏମାନଙ୍କୁ ହିଁ ଆପଣ ଆପ୍ଲାଏ କରିବାକୁ ସୁଯୋଗ ଦିଆଯିବ। ଏବେ ବର୍ତ୍ତମାନ ଆସିବା ଏକ୍ସାଇଜ୍ କନଷ୍ଟେବଳ, ଯେଉଁଥିରେ ପାଖାପାଖି 575ଟି ପୋଷ୍ଟ ଅଛି। ତ ଏକ୍ସାଇଜ୍ କନଷ୍ଟେବଳରେ 575 ଯେଉଁ ପୋଷ୍ଟ ଆସିଛି, ଏଥିରେ ଆପଣଙ୍କର କ'ଣ ରହିଲା? ଦରମା 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। କ୍ୱାଲିଫିକେସନ୍ ଆପଣଙ୍କର +2 ବା ଇକ୍ୱିଭାଲେଣ୍ଟ, ଡିପ୍ଲୋମା ହେରିକା କରିଥିଲେ ଚଳିବ। ବୟସ ସୀମା 21ରୁ ନେଇକି 32 ବର୍ଷ ପର୍ଯ୍ୟନ୍ତ ଅଛି ଏବଂ ଆପଣ 1/1/2025 ସୁଦ୍ଧା ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। Age relaxation SC, ST, OBC women ମାନଙ୍କ ପାଇଁ ଅଛି ଏବଂ PWD category ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଗୁଡ଼ିକ ରହିବ। ତ ଏଇଠି ଏକ୍ସାଇଜ୍ କନଷ୍ଟେବଳ ଯେଉଁ ଆମେ କହିଲେ, ଏଠି ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ରହିଲା। ଏଠି ମଧ୍ୟ ଦୁଇଟି ଷ୍ଟେଜ୍ରେ ଆପଣଙ୍କ ଏକ୍ଜାମ୍ ହେବ।
ଷ୍ଟେଜ୍ 1 ଆପଣଙ୍କ ରିଟିନ୍ ଟେଷ୍ଟ ହେଉଛି। ଏଥିରେ 100 ମାର୍କର ଏଠି କ୍ୱେଶ୍ଚିନ୍ ରହିବ, 100 ମାର୍କର ଏକ୍ଜାମ୍ ହେବ, ଦେଢ଼ ଘଣ୍ଟାର ଆପଣଙ୍କୁ ସମୟ ଦିଆଯିବ, ଯେଉଁଥିରେ ଆପଣଙ୍କ math, reasoning, sorry, math, GS, English ରହିବ, ଓଡ଼ିଆ ରହିବ, କମ୍ପ୍ୟୁଟର ରହିବ। ରିଜନିଂ ଏଥିରେ ନାହିଁ। RI ହେରିକାରେ ଏକ୍ଜାମରେ ରିଜନିଂ ଥିଲା, ଏଥିରେ ଆପଣଙ୍କ ରିଜନିଂ ନାହିଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ରେ। ଏବଂ ଷ୍ଟେଜ୍ 2 ଯଦି ଆମେ କହିବା, ଷ୍ଟେଜ୍ 2ରେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ଫିଜିକାଲ ଟେଷ୍ଟ ହେବ, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ PSM ହେବ ଏବଂ ତାପରେ ଦୌଡ଼ା ଦୌଡ଼ି ଏବଂ ଚେଷ୍ଟ ଡିପ୍ସ ଏଇସବୁ ଜିନିଷ ଗୁଡ଼ିକ ହୁଏ, ତ PET ହେବ। ତ ଇଏ ଦୁଇଟି ଆପଣଙ୍କର ଟେଷ୍ଟ ଗୁଡ଼ିକ ହେବ। ତ ଯେଉଁମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏବେଠୁ ଦୌଡ଼ା ଦୌଡ଼ି କରିଦିଅ, କାରଣ 25 କିଲୋମିଟର ବାଲା ଜିନିଷ ବି ଅଛି, ତ ଆପଣ ଦୌଡ଼ିବାକୁ ପଡ଼ିବ। ତ ଏବେଠୁ ହିଁ ପ୍ରାକ୍ଟିସ୍ ଏସବୁ ଜିନିଷକୁ ରଖିଥାନ୍ତୁ। ଏବେ ବର୍ତ୍ତମାନ ଆସିବା ନେକ୍ସଟ ଆଉ ଗୋଟେକୁ ଆସିବା, ଏଇଟା ହେଉଛି CGLRE ପୋଷ୍ଟକୁ ଆସିବା। ଏଇଟା ଆଉ ଗୋଟେ ବହୁତ ଭଲ ପୋଷ୍ଟ ଅଛି, CGLREର ସ୍ପେଶାଲିଷ୍ଟ ପୋଷ୍ଟ। ଏଥିରେ ସବୁ ମାନେ ଅଲଗା ଅଲଗା ଡିପାର୍ଟମେଣ୍ଟର ପୋଷ୍ଟ ଅଛି, ଗୋଟିଏ ଡିପାର୍ଟମେଣ୍ଟ ନୁହଁ, କୋଉଥିରେ ଗୋଟେ, କୋଉଠି ଦୁଇଟା, କୋଉଠି ପାଞ୍ଚଟା, ଏମିତି ଓଭରାଲି ଯଦି ମିଶାଇ ଦିଆଯିବ CGLRE ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ପାଖାପାଖି 192ଟି ପୋଷ୍ଟ ଅଛି। ଏଥିରେ ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ବି ଅଛି ଏବଂ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ବି ଅଛି, ତ ଅଲଗା ଅଲଗା ଅଛି। ତ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବି ଅଲଗା ଅଲଗା ଆପଣଙ୍କର ଏଥିରେ ରହୁଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ର ରହିବ, ଗ୍ରୁପ୍ ବି ବାଲାଙ୍କୁ ଗ୍ରୁପ୍ ସାଲାରୀ, ଗ୍ରୁପ୍ ସି ର ଗ୍ରୁପ୍ ସି ସାଲାରୀ। ଏପର୍ଯ୍ୟନ୍ତ ୟାର ହେଉଛି ଫୁଲ୍ ନୋଟିଫିକେସନ ଯେହେତୁ ଆସିନି, ସର୍ଟ ନୋଟିସ୍ ଆସିଛି, ତ କେବେଠୁ ଫର୍ମ ପଡ଼ିବ ସେ ବିଷୟରେ ଏଠି କ୍ଲାରିଫାଇ ନାହିଁ। ମୋଷ୍ଟ ପ୍ରୋବାବଲି ଆଉ ସପ୍ତାହେ ଭିତରେ ହିଁ ଏ ପୁରା କ୍ଲିୟର ହେଇଯିବ କେବେଠାରୁ ଆର ଫର୍ମ ପକେଇବା ଆରମ୍ଭ ହେବ। କ୍ୱାଲିଫିକେସନ କଥା କହିଲେ ଗ୍ରାଜୁଏସନ ଏଠି ମାଗିଛି। ଯଦି ଆପଣ ଗ୍ରାଜୁଏସନ କ୍ଲିୟର କରିଛନ୍ତି ତାହେଲେ ଫର୍ମକୁ ଆପଣ ଆପ୍ଲାଏ ନିଶ୍ଚିତ କରନ୍ତୁ। ବୟସ ସୀମା 21 ବର୍ଷରୁ 42 ବର୍ଷ ଅଛି। 1/1/2026 ସୁଦ୍ଧା, ଏଇଟା 25 ହେବ, 26 ହେବ, 26 ସୁଦ୍ଧା ଏଇଠି ଆପଣଙ୍କର ଏଇଟା ହେଉଛି ଆସିଛି ବୋଲି କୁହାଗଲା, ଏଇଟା 25 ହେବ, ସରି, 1/1/2025 ସୁଦ୍ଧା ଆପଣଙ୍କୁ ଏ ବୟସ ସୀମା ହେବା ଦରକାର, ଯୋଉଟାକି ଏଥିରେ କୁହାହେଲା। ତାପରେ SC ST ମାନଙ୍କ ପାଇଁ ଆମେ ସେ ଜିନିଷ କହିଲେ, ତ 5 ବର୍ଷ ଏଠି ଏଜ୍ ରିଲାକ୍ସେସନ ରହିବ ଏବଂ OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ ରହିବ। ତ ଇଏ ଜିନିଷ ଗୁଡ଼ିକ ଆପଣଙ୍କ CGLRE post ଅଛି। ଯଦି ଆପଣ ଗ୍ରାଜୁଏସନ କ୍ଲିୟର କରିଛନ୍ତି, ଆପଣଙ୍କ ବୟସ ସୀମା 21ରୁ 42 ଭିତରେ ଅଛି, ତାହେଲେ ଆପଣ ଏ ଫର୍ମକୁ ନିଶ୍ଚିତ ପକାନ୍ତୁ। ଏଥିରେ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। ପିଲାମାନେ RI, ARI, ଅମିନ ଏବଂ ଫରେଷ୍ଟର ଚକରେ ଏସବୁ ପୋଷ୍ଟ ଗୁଡ଼ିକର ଫର୍ମ କମ୍ ପକେଇବେ, ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେବ ଆପଣମାନଙ୍କ ପାଇଁ। ତ ଯେଉଁମାନେ ବି ଚାହୁଁଛ ପକେଇବାକୁ ନିଶ୍ଚିତ ପକାଅ ଏବଂ ଏଇଭଳିଆ ପୋଷ୍ଟରେ ଗୋଟେ ଗୋଟେ ପୋଷ୍ଟ ପାଇଁ ବି ମଧ୍ୟ ଆପଣଙ୍କୁ ବେଳେବେଳେ କାମ ଦେଇଦେଇଥାଏ, ଆପଣଙ୍କର ସିଲେକ୍ସନ ମଧ୍ୟ ହେଇଯିବ। ଏବେ ବର୍ତ୍ତମାନ ଆସିବା ନେକ୍ସଟ ପୋଷ୍ଟକୁ। ନେକ୍ସଟ ପୋଷ୍ଟର ନାଁ ହେଲା OPSCର civil service, Odisha civil service exam ଯଦି ଆମେ କହିବ, ବହୁ ଦିନ ଅପେକ୍ଷା ପରେ ଫାଇନାଲି ଡିସେମ୍ବର 31ରେ ଏହାର ନୋଟିଫିକେସନ ଆସିଲା, ଯେଉଁଥିରେ ଟୋଟାଲ ପୋଷ୍ଟ 314ଟି ଅଛି, ଯେଉଁଥିରେ 104 ଜଣ ଓମେନ୍ ମାନଙ୍କର ପୋଷ୍ଟ ଅଛି। ଏଇ ଯେଉଁ ପୋଷ୍ଟ ଆସିଛି ଏଥିରେ ଗ୍ରୁପ୍ ଏ ପୋଷ୍ଟ ବି ଅଛି ଏବଂ ଗ୍ରୁପ୍ ବି ପୋଷ୍ଟ ବି ଅଛି। ତ ଗ୍ରୁପ୍ ଏ ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟାର୍ଟିଂ ସାଲାରୀ ଆପଣଙ୍କ ବେସିକ୍ ପେ 56,100ରୁ ଆରମ୍ଭ ହେବ। ତାପରେ TA DA ମିଶିକି ପାଖାପାଖି 60ରୁ 70,000, 70,000 ପାଖାପାଖି ଆପଣଙ୍କର ଦରମା, ଇନିସିଆଲି ଦରମା ପଳେଇବ। ଆଉ ଗ୍ରୁପ୍ ବି ଯେଉଁମାନେ ରହିଲେ ତାଙ୍କର 44,900 ଅଛି, ପାଖାପାଖି 50ରୁ 55 ଭିତରେ ଆପଣଙ୍କର ଇନିସିଆଲି ଦରମା ଗୁଡ଼ିକ ଆଙ୍କର ରହିବ। ଷ୍ଟାର୍ଟ ଡେଟ୍ ଆପଣଙ୍କ 20 ଜାନୁଆରୀରୁ ଆରମ୍ଭ ହେଉଛି ଏବଂ 20 ଫେବୃଆରୀ ପର୍ଯ୍ୟନ୍ତ ଆକୁ ଫର୍ମ ଆପଣ ପକାଇ ପାରିବେ। ଏଥିରେ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି ଏକ୍ଜାମ ଡେଟ୍ ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ତ 7 ଜୁନରେ ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକ ହେବ। ତ ଏବେଠୁ ପୁରା କ୍ଲିୟର ହେଇକି ଗୋଟେ ପିଲା ପଢ଼ିପାରିବ ତ ଏକ୍ଜାମ ଡେଟ୍ କେତେ ଅଛି, ତ ସେଇ ଅନୁସାରେ ସେ ପଢ଼ିପାରିବ। ଏବଂ କ୍ୱାଲିଫିକେସନ୍ ଯଦି ଆମେ କହିବା, ଗ୍ରାଜୁଏସନ୍ ଏଥିରେ ମାଗିଛି, ତ ଗ୍ରାଜୁଏସନ୍ ଆପଣଙ୍କର ଏକ୍ଜାମ ଯେଉଁ ଆମେ କହିଲେ କ୍ୱାଲିଫିକେସନ୍ସ ଗୁଡ଼ିକ ଏଠି ମାଗିଦେଲା, ତ ଗ୍ରାଜୁଏସନ୍ ଆପଣଙ୍କର ଏକ୍ଜାମ ହେବ ବୋଲି କୁହାହେଲା। ହେଲା, ଯଦି ସରି ଆପଣଙ୍କ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଲା, ଆପଣ ଫର୍ମ ପକାଇ ପାରିବେ। ବୟସ ସୀମା ଯଦି ଆମେ କହିବା କେତେ ରହିଲା, 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ସୀମା ରହିବ। ତ ଏଇଟା ମଧ୍ୟ ଏଠି ପଚରା ହେଇଛି, ହେଲା। ତ ଏଇଠି 21ରୁ 42 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କ ବୟସ ଅଛି ତାହେଲେ ଆପଣ ଏଇ ସିଭିଲ ସର୍ଭିସ ପାଇଁ ପକାଇ ପାରିବେ। ଏଠି ଆପଣଙ୍କର 26କୁ ମାଗିଛି, କାରଣ ଆପଣ ଫର୍ମ ପକାଇବା ଆରମ୍ଭ ହେବ ତ 1/1/2026 ସୁଦ୍ଧା ହେବ। ତ ଏଠି 21ରୁ 42 ବର୍ଷ ଭିତରେ ହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ SC ST ଏବଂ OBC ମାନଙ୍କ ପାଇଁ କିଛି କିଛି ମାତ୍ରାରେ ଦିଆଯାଇଛି, ତ ଏଇଟା ବି ମଧ୍ୟ ମନେ ରଖିଦେଇଥିବେ। ସିଭିଲ ସର୍ଭିସର ଏଇଠି ଏକ୍ଜାମ ଗୁଡ଼ିକ ଆପଣ ଜାଣିଛନ୍ତି, ସିଭିଲ ସର୍ଭିସର ଏକ୍ଜାମର ପ୍ୟାଟର୍ନ ପୁରା ଅଲଗା ରୁହେ, ଟିକେ ଡିଫିକଲ୍ଟ ରୁହେ, କିନ୍ତୁ ଆପଣ ପ୍ରିଲିମ୍ସ ମେନ୍ସ ହିସାବରେ ଆପଣ ପରୀକ୍ଷା ଦେଇପାରିବେ ଏବଂ ଶେଷରେ ଇଣ୍ଟରଭ୍ୟୁ ମଧ୍ୟ ତାଙ୍କର ହୋଇଥାଏ। ଏବେ ଆସିବା ଲାଷ୍ଟ ଆଉ ଗୋଟେ ଯେଉଁ ଭ୍ୟାକେନ୍ସି ଆସିଛି, ତାର ନାଁ ହେଲା ସ୍ପେଶିଆଲ ଟିଚର ଏଜୁକେଟର। ଇଏ ବି ମଧ୍ୟ ଆପଣଙ୍କର CGL ଅଣ୍ଡରରେ ହିଁ ଆସୁଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଏଇଟା ଆସିଛି। ତ ଆ ପାଇଁ ଆପଣଙ୍କର ମେନ୍ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି, ହେଲା। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛ ତାପରେ ପକେଇ ପାରିବ। ଇଏ ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ଅଛି, ମାନେ ଆର୍ଟ୍ସର ସବଜେକ୍ଟର, ହିଷ୍ଟ୍ରିର, ପଲିଟିର, ଫିଜିକ୍ସର, କେମିଷ୍ଟ୍ରିର ସବୁ ଅଲଗା ଅଲଗା ହେଉଛି କ'ଣ ଟିଚର ଏଜୁକେଟର ମାନଙ୍କର ଭ୍ୟାକେନ୍ସି ଆସିଛି। ତ ସବୁ ମାନେ ଇଏ ପାଇଁ ସବୁ ଅଲଗା ଅଲଗା ସିଲାବସ୍ ହିଁ ରହିବ, ତ ସେଥିପାଇଁ ଆପଣ ଆର ପ୍ରପର ଯେଉଁ ସିଲାବସ୍ ଅଛି ଆକୁ ଦେଖିବେ ଟିକେ। ତ ଏଥିରେ ଆପଣଙ୍କର ସର୍ବମୋଟ 102ଟି ପୋଷ୍ଟ ଅଛି, ଯେଉଁଥିରେ 32 ଜଣ ଓମେନଙ୍କ ସଂଖ୍ୟା ଅଛି। 12 ତାରିଖରୁ ଫର୍ମ ଆରମ୍ଭ ହେବ, 11 ତାରିଖ ଯଦି ଆମେ କହିବା ଆର ଲାଷ୍ଟ ଡେଟ୍ ରହିବ ଏବଂ ବୟସ ସୀମା 21 ବର୍ଷରୁ 42 ବର୍ଷ ଏଥିରେ ଦିଆଯାଇଛି। ତ ଇଏ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଅଛି। ତ ଯେଉଁ ବି ପିଲାମାନେ ଆସ୍ପିରାଣ୍ଟ ମାନେ ଆ ପାଇଁ ଫର୍ମ ପକାଉଛ, ତ ନିଶ୍ଚିତ ଭାବେ ଫର୍ମ ପକାନ୍ତୁ।
ଏବଂ ଦେଖିବେ ଏଇସବୁ ଜିନିଷ ଗୁଡ଼ିକ, ଏ ପୋଷ୍ଟ ଗୁଡ଼ିକ ଯେହେତୁ ଆସିଛି, ଯଦି ଆପଣ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏବଂ ଜଣେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ଟିଚର ହେବାକୁ ଚାହୁଁଛନ୍ତି, ତ ଭଲ ସାଲାରୀ ପ୍ୟାକେଜରେ ରହିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଫର୍ମକୁ ପକାନ୍ତୁ। ବହୁତ ବଢ଼ିଆ ଜବ୍ ରହିବ। ଟିଚର ଏଜୁକେଟର ହିସାବରେ ରହିବେ। ଆପଣଙ୍କୁ ସ୍କୁଲ ନୁହଁ, ଆପଣ ଯେଉଁ ଟିଚର ମାନେ ପଢ଼ାନ୍ତି ତାଙ୍କୁ ଆପଣ ପଢ଼େଇବେ। ତ ନିଶ୍ଚିତ ଭାବେ ଗୋଟେ ଭଲ ପୋଜିସନରେ ରେସ୍ପେକ୍ଟରେ ଆପଣ ରହିବେ। ତ ଇଏ ଯେଉଁ ବେସିକ୍ ଯେଉଁ ଆମେ କହିଲେ, ଏତିକି ଆପଣଙ୍କର ଏବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଆଗକୁ ଯଦି ଅଲଗା କିଛି ନୂଆ ଭ୍ୟାକେନ୍ସି ଗୁଡ଼ିକ ଆସିବ, ତା ରିଲେଟେଡ୍ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓସ୍ ଗୁଡ଼ିକ ନେଇକି ଆସିବି। ହଁ, ଆଗକୁ ଏଇ ସେସନକୁ ଏଣ୍ଡ କରିବା ପୂର୍ବରୁ ଯଦି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ, ଆମ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଥିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବ ନାହିଁ, ଯେଉଁଫଳରେ ସେ କ୍ଲାସ୍ର ବା ନୋଟିଫିକେସନ୍ସ ଗୁଡ଼ିକ ଆପଣଙ୍କୁ ଏ ଭିଡ଼ିଓର ଚ୍ୟାନେଲର ସବୁକିଛି ମିଳିପାରିବ। ଏବଂ ହଁ, ଯଦି ଆପଣ ଆମ ସହ ମିଶି ନିଜର ପ୍ରିପାରେସନ୍ ଆଉ ଟିକେ ଆଗକୁ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ୍ ନେଇପାରିବେ। ଗୋଟିଏ ସବସ୍କ୍ରିପସନ୍ରେ ଆପଣଙ୍କୁ RI, ARI, ଅମିନ ହଉ ବା ଫରେଷ୍ଟର ଏକ୍ଜାମ୍ ହଉ ବା CGLR exam ହଉ, OSSC CGL, CHSL, ସବୁ ଏକ୍ଜାମ୍ର ଭ୍ୟାକେନ୍ସି ଗୁଡ଼ିକ ଏଥିରେ କଭର ହେଉଛି। ତ ଆପଣ ତା ପାଇଁ କ୍ଲାସେସ୍ ଗୁଡ଼ିକ କରିପାରିବେ, ତାର ପ୍ରାକ୍ଟିସ୍ ସେସନ୍ସ ନେଇପାରିବେ, ବହୁତ ସାରା ଜିନିଷ ଅଛି ଆପଣ ନେଇପାରିବେ। ଗୋଟେ ବ୍ୟାଚ୍ ନେଇ ଗୋଟେ ସବସ୍କ୍ରିପସନ୍ ଆକୁ ଚାହିଁଲେ ନେଇପାରିବେ। ଏବଂ ଯଦି ଆପଣ ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ ସିଭିଲ୍ ସର୍ଭିସର OPSCର ଫାଉଣ୍ଡେସନ୍ ବ୍ୟାଚ୍ ମଧ୍ୟ ଆସିସାରିଛି। ତ ଅଲରେଡ଼ି ତ ଫର୍ମ ବି ପକାଇବା ଆରମ୍ଭ ହେଇଗଲାଣି, ଜୁନ୍ରେ ପରୀକ୍ଷା ଅଛି, ତ ଏବେଠୁ ଆପଣ ଆ ପାଇଁ ପଢ଼ାପଢ଼ି କରନ୍ତୁ। ଇଏ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ପ୍ରିଲିମ୍ସ ମେନ୍ସ ଦୁଇଟା ପାଇଁ ଆପଣଙ୍କ ପାଇଁ କାମ ଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନ୍ରେ। ଯଦି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ, ତ ସେସନ୍କୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯେତେବେଳେ ବି କୌଣସି ବ୍ୟାଚେସ୍ ଗୁଡ଼ିକ ନେଉଛନ୍ତି, କୋଡ଼୍ ଗୋଟେ ଦେଉଛି। ଏ କୋଡ଼୍ ଦେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ତ କୋଡ଼୍ଟି ହେଉଛି କ'ଣ ନା Y686। ତ Y686 ଲେଖିଦେବେ କୁପନ୍ କୋଡ଼୍ରେ, ଯେଉଁଥିଫଳରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଗୁଡ଼ିକ ମିଳିବ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।